Hi friends, welcome back to my channel. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ସିକ୍ରେଟ୍ ହେୟାର ଗ୍ରୋଥ୍ ରେମେଡ଼ି ବତେଇବି, ଯାହାଦ୍ୱାରା ଆପଣଙ୍କ ଚୁଟି ବହୁତ ହି ଶୀଘ୍ର ବଢ଼ିବାକୁ ଲାଗିବ, ଦୁଇ ଗୁଣା ଜଲ୍ଦି ବଢ଼ିବାକୁ ଲାଗିବ। ଆଜ୍ଞା ହଁ, ଯଦି ଆପଣଙ୍କର ଚୁଟି ବହୁତ ବେଶୀ ଡ୍ରାଏ ଅଛି, ଫ୍ରିଜି ହେୟାର, ଆପଣଙ୍କର ସଫ୍ଟ ସାଇନି ବିଲକୁଲ ଆପଣଙ୍କର ହେୟାର ଲାଗୁନି, ତାହେଲେ ଯଦି ଆପଣ ଏହି ରେମେଡ଼ିକୁ ୟୁଜ୍ କରିବେ ନା, ତାହେଲେ ଆପଣଙ୍କର ଚୁଟି ବହୁତ ହି ସଫ୍ଟ ହେଇଯିବ, ସାଇନି କରିବାକୁ ଲାଗିବ, ଫ୍ରିଜି ହେୟାର ପ୍ରୋବ୍ଲେମ୍ ଦୂର ହେବାକୁ ଲାଗିବ, ଡ୍ୟାଣ୍ଡ୍ରଫ୍ର ପ୍ରୋବ୍ଲେମ୍ ମଧ୍ୟ ଦୂର ହେବାକୁ ଲାଗିବ ଏବଂ ତାହା ସହିତ ଆପଣଙ୍କର ଚୁଟିର ଯେଉଁ ଗ୍ରୋଥ୍ ଅଛି ତାହା ଫାଷ୍ଟ ହେବାକୁ ଲାଗିବ। କିନ୍ତୁ ଏହିସବୁ ରେଜଲ୍ଟ ଆପଣଙ୍କୁ ସେତେବେଳେ ଦେଖିବାକୁ ମିଳିବ ଯେତେବେଳେ ଆପଣ ଆକୁ ଗୋଟେ ମାସ ବିଲକୁଲ କଣ୍ଟିନ୍ୟୁ ଫଲୋ କରିବେ। ଗୋଟେ ମାସ ଫଲୋ କଲେ ହିଁ ଆପଣ ନିଜେ ଆପଣଙ୍କର ଚୁଟିରେ ଡିଫରେନ୍ସ ଦେଖିପାରିବେ। ଆପଣଙ୍କର ହେୟାରର ସବୁ ପ୍ରୋବ୍ଲେମ୍ ଏଇ ଗୋଟିଏ ହେୟାର ମାସ୍କରେ ଦୂର ହେବାକୁ ଲାଗିବ। ପାର୍ଲର ଯାଇକି, ସାଲନ୍ ଯାଇକି ଆମେ ହେୟାର ସ୍ପା କରିକି ଯେତେ ସବୁ ପଇସା ଖର୍ଚ୍ଚ କରିଥାନ୍ତି, ସେଇ ସବୁ ପଇସା ଏବଂ ସମୟ ଆପଣଙ୍କର ବଞ୍ଚିବ। ନିଶ୍ଚିତ ଭାବରେ ହେୟାର ସ୍ପା କରିବାକୁ ଗଲେ ନିଶ୍ଚିତ ଭାବରେ ଆପଣଙ୍କର 1500 ନହେଲେ 2000 ଟଙ୍କା ତ ଖର୍ଚ୍ଚ ହେବାଟା ହିଁ ହେବ। କିନ୍ତୁ ମୁଁ ଯେଉଁ ହେୟାର ମାସ୍କ ଆପଣଙ୍କୁ ଦେଖେଇବି, ସେଇ ହେୟାର ସ୍ପାଠୁ ବି ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ମିଳିବ। ମାତ୍ର ଘରୋଇ ଜିନିଷରେ ହିଁ ଆପଣ ଏଇ ହେୟାର ମାସ୍କକୁ ବନେଇ ପାରିବେ। ମାର୍କେଟ ଯାଇକି କିଛି ବି ଜିନିଷ ଆପଣଙ୍କୁ ଆଣିବା ଦରକାର ନାହିଁ ଏବଂ ଗୋଟେ ବି ପଇସା ଆପଣଙ୍କର ଖର୍ଚ୍ଚ ହେବନି ଏବଂ ତା ସହିତ ଆପଣଙ୍କର ସମୟ ମଧ୍ୟ ବଞ୍ଚିଯିବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିନେବା ଯେ ଏହି ହେୟାର ମାସ୍କକୁ କେମିତି ବନା ହେବ ଏବଂ କେମିତି ୟୁଜ୍ କରାହେବ। So let's get started. ତ ଫ୍ରେଣ୍ଡସ୍, ଏହି ହେୟାର ମାସ୍କକୁ ବନାଇବା ପାଇଁ ସବୁଠୁ ପ୍ରଥମେ ଆପଣଙ୍କୁ କଦଳୀ ଦରକାର ପଡ଼ିବ, ମାନେ ବାନାନା। କଦଳୀ ଆପଣଙ୍କର ଚୁଟିର ଗ୍ରୋଥ୍ ପାଇଁ ବହୁତ ହି ଭଲ ହେଇଥାଏ। ଆପଣଙ୍କର ଚୁଟିର ଗ୍ରୋଥକୁ ବହୁତ ହି ଫାଷ୍ଟ କରିଦେଇଥାଏ ଏବଂ ତାହା ସହିତ ଆପଣଙ୍କର ସ୍କାଲ୍ପକୁ ମଧ୍ୟ ପୋଷଣ ଦେଇଥାଏ। ଏବଂ ବାନାନା ମାନେ କଦଳୀ ଗୋଟେ ବହୁତ ହି ସୁପର ଇନଗ୍ରେଡ଼ିଏଣ୍ଟ ହେଇଥାଏ ଆମ ଚୁଟି ପାଇଁ ଏବଂ ତାହା ସହିତ ଏହା ଭିତରେ ଥିବା ଭିଟାମିନ୍ସ, କ୍ୟାଲସିୟମ୍, ପୋଟାସିୟମ୍ ଏବଂ ନ୍ୟାଚୁରାଲ ଅଏଲ୍ସ ଏହା ଆମ ଚୁଟିକୁ ନରିଶ କରିଥାଏ ଏବଂ ତାହା ସହିତ ସଫ୍ଟ ଏବଂ ସାଇନି ମଧ୍ୟ ବନେଇଥାଏ। ତ ଆପଣ ଭଲ ଭାବରେ କଦଳୀର ଚୋପାକୁ ଛଡ଼େଇକି ତାକୁ ଛୋଟ ଛୋଟ ପିସେସରେ କାଟିକି ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦିଅନ୍ତୁ ଏବଂ ତାକୁ ଗୋଟେ ବାଉଲରେ ସିଫ୍ଟ କରିଦିଅନ୍ତୁ। ତ ଇଏ ଦେଖନ୍ତୁ, ଆମର ବାନାନାର ପେଷ୍ଟ ମାନେ କଦଳୀ ପେଷ୍ଟ ବିଲକୁଲ ବନିକି ରେଡ଼ି ହେଇସାରିଛି। ଆମକୁ କଦଳୀର ପେଷ୍ଟ ହିଁ ଦରକାର। ତାପରେ ଆମକୁ ଦରକାର ଓନିଅନ୍ ମାନେ ପିଆଜ। ପିଆଜକୁ ମଧ୍ୟ ଆପଣ ଛୋଟ ଛୋଟ ପିସେସରେ କାଟି ଦିଅନ୍ତୁ ତାର ଚୋପାକୁ ଛଡ଼େଇକି ଏବଂ ପିଆଜକୁ ସେଇ ଛୋଟ ଛୋଟ ପିସେସରେ କାଟିକି ତାକୁ ମଧ୍ୟ ବ୍ଲେଣ୍ଡର ହେଲ୍ପରେ ଗ୍ରାଇଣ୍ଡ କରିଦିଅନ୍ତୁ ଏବଂ ତାପରେ ତାର ଯେଉଁ ପେଷ୍ଟ ବାହାରିବ, ସେ ପେଷ୍ଟକୁ ଗୋଟେ ଛଣା ହେଲ୍ପରେ ଛାଣିକି ତାର ଜୁସ୍କୁ ଏକ୍ସଟ୍ରାକ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ପିଆଜ ଭିତରେ ସଲଫର ଥାଏ ଏବଂ ତାହା ଆମର ଯେଉଁ ଚୁଟି ଝଡ଼ୁଥାଏ ନା, ତାକୁ ଅଟକେଇଥାଏ ଏବଂ ତାହା ସହିତ ଇଏ ହେୟାର ଫଲିକଲ୍ସକୁ ମଧ୍ୟ ପୋଷଣ ଦେଇଥାଏ ଏବଂ ତାହା ସହିତ ହେୟାର ଗ୍ରୋଥକୁ ମଧ୍ୟ ବଢ଼େଇଥାଏ। ତ ଇଏ ଦେଖନ୍ତୁ, ଇଏ ତ ଆମର ପିଆଜର ରସ ବିଲକୁଲ ବନିକି ରେଡ଼ି ହେଇସାରିଛି। ଏବେ ଆପଣ ଏଇ ପିଆଜର ରସ ନେଇକି ସେ ଯେଉଁ କଦଳୀର ପେଷ୍ଟ ଥିବ, ସେ କଦଳୀର ପେଷ୍ଟରେ ଆଡ଼୍ କରିଦିଅନ୍ତୁ ଏବଂ ତାପରେ ଏହି ଦୁଇଟି ଇନଗ୍ରେଡ଼ିଏଣ୍ଟସକୁ ଟିକେ ଭଲ ଭାବରେ ମିକ୍ସ କରିଦିଅନ୍ତୁ, ମିଶାଇ ଦିଅନ୍ତୁ। ଏବଂ ତାପରେ ଯେଉଁ ନେକ୍ସଟ ଇନଗ୍ରେଡ଼ିଏଣ୍ଟସ୍ ଆପଣଙ୍କୁ ଏଥିରେ ଆଡ଼୍ କରିବାକୁ ପଡ଼ିବ, ତାହା ହେଉଛି 1 ଟି ସ୍ପୁନ୍ ଆଲମଣ୍ଡ ଅଏଲ୍, ମାନେ ଗୋଟେ ଚାମଚ ବାଦାମ ତେଲ। ଯଦି ଆପଣଙ୍କ ପାଖରେ ଆଲମଣ୍ଡ ଅଏଲ୍ ନାହିଁ, ତାହେଲେ ଆପଣ ଅଲିଭ୍ ଅଏଲ୍ ନହେଲେ କ୍ୟାଷ୍ଟର ଅଏଲ୍ ମଧ୍ୟ ୟୁଜ୍ କରିପାରିବେ। ଆଲମଣ୍ଡ ଅଏଲ୍ ନା ଭିଟାମିନ୍ ଇର ଖଜାନା ହେଇଥାଏ ଏବଂ ତାହା ସହିତ ଏଥିରେ ଥିବା ଫାଟି ଏସିଡ୍ ଆମର ଚୁଟିକୁ ମଜବୁତ ବନେଇଥାଏ ଏବଂ ଝଡ଼ିବାରୁ ମଧ୍ୟ ଅଟକେଇଥାଏ। ଏବଂ ତାହା ସହିତ ଆମର ଚୁଟି ଯଦି ବେଶୀ ଡଲନେସ୍ ଅଛି, ଆମର ଚୁଟିରେ ଡ୍ରାଇନେସ୍ ଅଛି, ଫ୍ରିଜିନେସ୍ ଅଛି, ଏସବୁ ପ୍ରୋବ୍ଲେମକୁ ମଧ୍ୟ ଆଲମଣ୍ଡ ଅଏଲ୍ ଦୂର କରିଥାଏ। ତ ଲାଷ୍ଟରେ ଆପଣଙ୍କୁ ଯେଉଁ ଇନଗ୍ରେଡ଼ିଏଣ୍ଟ ସେଥିରେ ଆଡ଼୍ କରିବାକୁ ପଡ଼ିବ, ତାହା ହେଉଛି 2 ଟି ସ୍ପୁନ୍ ହନି, ମାନେ 2 ଚାମଚ ମହୁ। ମହୁ ଆପଣଙ୍କର ଚୁଟିର ଡ୍ୟାଣ୍ଡ୍ରଫ୍କୁ ମାନେ ରୁପିକୁ ଦୂର କରିଥାଏ ଏବଂ ତାହା ସହିତ ଆପଣଙ୍କର ଚୁଟିକୁ ସିଲ୍କି ଏବଂ ସଫ୍ଟ ମଧ୍ୟ ବନେଇଥାଏ ଏବଂ ଆପଣଙ୍କର ସ୍କାଲ୍ପକୁ ମଇଶ୍ଚରାଇଜ୍ କରିଥାଏ। ତ 2 ଚାମଚ ହନି ମାନେ ମହୁ ଆଡ଼୍ କରିସାରିବା ପରେ ଏଇ ସବୁ ଇନଗ୍ରେଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ ଏବଂ ତାପରେ ଆପଣଙ୍କର ହେୟାର ମାସ୍କ ବିଲକୁଲ ବନିକି ରେଡ଼ି ହେଇଯିବ। ଏହି ମାସ୍କକୁ ଆପଣ ଗୋଟେ ସପ୍ତାହରେ ଗୋଟେ ଥର ନିଶ୍ଚିତ ଭାବରେ ଟ୍ରାଏ କରିବେ। କିନ୍ତୁ ଧ୍ୟାନରେ ରଖିବେ ଗୋଟେ କଥା, ଏହି ହେୟାର ମାସ୍କକୁ ଆପଣ ଆପଣଙ୍କର କ୍ଲିନ୍ ହେୟାରରେ, ୱାଶ୍ ହେୟାରରେ ହିଁ ଆପ୍ଲାଏ କରିବେ। ସାମ୍ପୁ କରିସାରିବା ପରେ ଆପଣଙ୍କର ଚୁଟି ଯେତେବେଳେ ଶୁଖିଯିବ, ସେତେବେଳେ ହିଁ ଆପଣଙ୍କୁ ଏହି ହେୟାର ମାସ୍କକୁ ଲଗାଇବାକୁ ପଡ଼ିବ, ଆପ୍ଲାଏ କରିବାକୁ ପଡ଼ିବ। ଏବଂ ଆପ୍ଲାଏ କରିସାରିବା ପରେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଏହିପରି ଭାବରେ ଏହାକୁ ଆପଣଙ୍କର ଚୁଟି ଉପରେ ଲଗେଇ ରଖିବାକୁ ଦେବେ ଏବଂ ଗୋଟେ ଘଣ୍ଟା ପରେ ଆପଣ ମାଇଲ୍ଡ ସାମ୍ପୁରେ ଆପଣଙ୍କର ହେୟାରକୁ ସାମ୍ପୁ କରିଦେବେ। ଏହାକୁ ଗୋଟେ ଥର ୟୁଜ୍ କରିବା ଦ୍ୱାରା ହିଁ ଆପଣ ନିଜେ ଦେଖିବେ ଯେ ଆପଣଙ୍କର ଚୁଟି ବହୁତ ବେଶୀ ସଫ୍ଟ, ସିଲ୍କି, ସାଇନି ବନିଯିବ ଏବଂ ତାହା ସହିତ ଆପଣଙ୍କର ଚୁଟି ଯଦି ବେଶୀ ଝଡ଼ୁଥିବ, ତାହେଲେ ତାହା ମଧ୍ୟ ଧୀରେ ଧୀରେ ଅଟକିବାକୁ ଲାଗିବ ଏବଂ ଚୁଟିର ଯେତେ ସବୁ ସମସ୍ୟା ଅଛି, ତାହା ମଧ୍ୟ ଧୀରେ ଧୀରେ ରିଡ୍ୟୁସ୍ ହେବାକୁ ଲାଗିବ। ଏବଂ ତାହା ସହିତ ହେୟାର ସ୍ପା କରିବା ପାଇଁ ଆପଣଙ୍କୁ ପାର୍ଲର ଯିବାର କିଛି ବି ଆବଶ୍ୟକତା ପଡ଼ିବନି। ତ ଦେଖିଲେ ଆପଣ କେଉଁପରି ଭାବରେ ଘରେ ବସି ଆପଣ ବିନା ପଇସା ଖର୍ଚ୍ଚ କରିକି, ବିନା ସମୟ ନଷ୍ଟ କରିକି କେଉଁପରି ଭାବରେ ଆପଣ ଆପଣଙ୍କର ଚୁଟିର ସବୁ ପ୍ରୋବ୍ଲେମ୍ସକୁ ଦୂର କରିପାରିବେ।
ତ ଗୋଟେ ଥର ଏହି ପିଆଜ ଏବଂ କଦଳୀର ହେୟାର ମାସ୍କକୁ ଟ୍ରାଏ କରିକି ଦେଖନ୍ତୁ ଏବଂ ଆପଣଙ୍କୁ କେମିତି ରେଜଲ୍ଟ ମିଳିବ, ମୋ ସହିତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଏବଂ ତା ସହିତ ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଅଳ୍ପ ଟିକେ ବି ପସନ୍ଦ ଆସେ, ତ ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି ଏବଂ ମୋ ଭିଡ଼ିଓକୁ ସେୟାର କରିବାକୁ ମଧ୍ୟ ବିଲକୁଲ ଭୁଲିବେନି। ଏବଂ ଯଦି ଏବେ ଯାଏ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ବହୁତ ସାରା ଭିଡ଼ିଓସ୍ ପାଇଁ। ଏବଂ ସବସ୍କ୍ରାଇବ୍ କରିସାରିବା ପରେ ଯେଉଁ ବେଲ୍ ଆଇକନ୍ ଆସିବ ନା, ତାକୁ ଅଲ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯେବେ ବି ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ ଏବଂ ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ ଏବଂ ମୋ ସହିତ ସବୁଦିନ ପାଇଁ କନେକ୍ଟେଡ୍ ରହିପାରିବେ। ତ ଆଜି ପାଇଁ ଏତିକି। ଆଜିର ଭିଡ଼ିଓ ମୋତେ ଏଇଠି ରଖିବାକୁ ପଡ଼ିବ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye guys.